ଯାତ୍ରା ପାର୍ଟିରେ ବୟକଟ୍ କରାଗଲା କାହାକୁ? ଗୋଟେ କଳାକାରକୁ। କଳାକାରକୁ ନେଇକି ଯାତ୍ରା ପାର୍ଟି, କିନ୍ତୁ ଯାତ୍ରା ପାର୍ଟିକି ନେଇ କଳାକାର ନୁହଁ। ଗୋଟେ କଳାକାର ପାଇଁ ବହୁତ ସାରା ପ୍ଲାଟଫର୍ମ ଅଛି। ସେ ଯେଉଁଠି ଯିବ, ସେ ଅଭିନୟଟା କରିକି ଲୋକଙ୍କୁ ମନମୁଗ୍ଧ କରିବ। ଆଜି ତାଙ୍କୁ ଯାତ୍ରା ପାର୍ଟିରେ ବୟକଟ୍ କରାଗଲା, ସେ ଫିଲ୍ମକି ଆସିବେ, ସିରିଏଲ୍ କରିବେ, ତାଙ୍କର ଟ୍ୟାଲେଣ୍ଟ ଅଛି। କିନ୍ତୁ ମାଲିକ ଏଇଟା ବୁଝିବା କଥା, ଯାତ୍ରା ପାର୍ଟିରେ ବୟକଟ୍ କରିନାହାନ୍ତି, ସେ ତାଙ୍କ ସଂସ୍ଥାକୁ ବୟକଟ୍ କରିଛନ୍ତି ଗୋଟେ କଳାକାରକୁ। କିନ୍ତୁ ସେ କଳାକାର ପାଇଁ ବହୁତ ସାରା ପ୍ଲାଟଫର୍ମ ଅଛି, ସେ ଯେଉଁଠି ପାଇବେ ସେଠି କାମ କରିପାରିବେ। ମୁଁ ପ୍ରଥମ ପ୍ରଥମ ଯାଇଥିଲି, ବହୁତ ଟର୍ଚର୍ ହେଇଛି। ଟର୍ଚର୍ କରନ୍ତି ଯେଉଁ ସିନିୟର କଳାକାରମାନେ ଅଛନ୍ତି, ସବୁ କଳାକାର ନୁହନ୍ତି, କିନ୍ତୁ କିଛିଟା କଳାକାର ଅଛନ୍ତି, ସେମାନେ ବହୁତ ଟର୍ଚର୍ କରନ୍ତି। ଆକ୍ଚୁଆଲି ମୁଁ ଗୋଟେ ଆକ୍ଟିଂ କୋର୍ସ କରିକି ଯାଇଛି, ମୁଁ ଯେତିକିଟା ଜାଣିଛି, ମୁଁ ମାନୁଛି ଆପଣ ସିନିୟର, ଆପଣ ସବୁ ଜାଣିଛନ୍ତି, କିନ୍ତୁ ଯେଉଁଟା ସତଟା ସେମାନେ ସେ କହିବେ, ନା ନା, ଏଇଟା ମାନେ ବଗର ଚାରିଟା ଗୋଡ଼ ମାନେ ତୁ କହିବୁ ଚାରିଟା ଗୋଡ଼। କିନ୍ତୁ ମୁଁ ପାଠ ପଢ଼ି ଯାଇଛି ଆକ୍ଟିଂ ଲାଇନ୍ରେ, ମୁଁ କାନମାସ ଷ୍ଟୁଡେଣ୍ଟ, କାନମାସରେ ମୁଁ ଆକ୍ଟିଂ କୋର୍ସ କରିଛି। ବଗର ମୁଁ ଜାଣିଛି ଦୁଇଟା ଗୋଡ଼, ମୁଁ ଚାରିଟା ଗୋଡ଼ କେମିତି କହିବି? ସେମାନେ କହିବେ, ନା, ତୁ କହିବୁ ଚାରିଟା ଗୋଡ଼। ସେଇଠୁ ବାଧ୍ୟ କହିବାକୁ। ପଇସା ପ୍ରୋବ୍ଲେମ୍ ପାଇଁ ମୁଁ ଯାତ୍ରା ପାର୍ଟି ଛାଡ଼ିଥିଲି। ଆଉ ଏବେ ତ ଏଇ ଯେଉଁ ଭାଇରାଲ୍ ପରେ ମୋର ଏବେ ଦୁଇଟା ବଡ଼ ବଡ଼ ପାର୍ଟି ମୋତେ ଅଫର୍ ଦେଇଛନ୍ତି। ତଥାପି ମୁଁ ଏବେ ମୋ ମାଇଣ୍ଡ ମାନେ ସେଟ୍ କରିନି ଯାତ୍ରା ପାର୍ଟି ଯିବି କି ନାହିଁ। ଏବେ ତ ମୋର ଫିଲ୍ମରେ ମୁଁ ସୁଟିଂରେ ବ୍ୟସ୍ତ ଅଛି। ଆଉ ଆପଣ ଯେଉଁ ପଚାରିଲେ ଯାତ୍ରା ପାର୍ଟିରେ ଯେଉଁ ପଇସା କଥା, ପଇସା ବହୁତ ପ୍ରୋବ୍ଲେମ୍। ଆପଣଙ୍କୁ ଏଗ୍ରିମେଣ୍ଟ କରିଥିବେ, ଧର 10 ଲକ୍ଷ କି 15 ଲକ୍ଷ ଏଗ୍ରିମେଣ୍ଟ କରିଥିବେ ବର୍ଷକୁ, କିନ୍ତୁ ଆପଣଙ୍କୁ 2-3 ଲକ୍ଷ ଦେଇଦେବେ। ଆଉ ଆପଣ ତାଙ୍କ ପଛରେ ପଇସା ପାଇଁ ଗୋଡ଼ଉଥିବେ ଗୋଡ଼ଉଥିବେ, କିନ୍ତୁ ସେ ଆପଣଙ୍କୁ ଧରା ଛୁଆଁ ଦେଉନଥିବେ। ଆଉ ଯେହେତୁ ଆପଣ 2-4 ମାସ କାମ କରିଦେଇଥିବେ, ଗୋଟେ ଲୋଭ ଥବ କାଳେ ଯେଉଁ ମୋତେ ପୁଣି ବାବୁ ପଇସା ଦେବେ କି, ଏମିତି ଏମିତି କରି କରି ଲାଷ୍ଟକୁ ଗାଣ୍ଡିରେ ନାତ ମାରି ବିଦା କରିଦେବେ। ମୁଁ ତିନିଟା ପାର୍ଟି ଚେଞ୍ଜ କରିଛି। ଗୋଟେ ମାଲିକ ସହିତ ମୋର ବହୁତ ଭଲ ସମ୍ପର୍କ ଅଛି, ଆଉ ଦୁଇଟା ମାଲିକ ଭଲ, ମାନେ ବାହାରେ ଭଲ, ଭିତିରିଆ ସେମାନେ ଖରାପ। ଖରାପ କ'ଣ ଏଇଥିପାଇଁ କହୁଛି, ସବୁ ମାଲିକ ତ ସମାନ ନୁହନ୍ତି, ପ୍ରାୟ ମାଲିକ ଭଲ ଅଛନ୍ତି। ଆଉ ଯେଉଁ ମାଲିକ ମୋତେ ଏଗ୍ରିମେଣ୍ଟ କରି ନେଇଥିଲେ, ମୁଁ ତା ଦେହରେ ସେ ମୋତେ ଯେତିକି ପଇସା କହିଥିଲେ, ମୁଁ ମୋତେ ସେତିକି ପଇସା ଦେଇ ଦେଇଥିଲେ। ଆଉ ଯେଉଁ ଦୁଇଟା ପାର୍ଟିରେ ମୁଁ ଯାଇଥିଲି, ସେ ଯେଉଁ ମୋତେ ଯେତିକି ଟଙ୍କା କହିଥିଲେ ସେତିକି ଟଙ୍କା ଦେଲେ ନାହିଁ, ମୋ ସହିତ ବହୁତ ଟର୍ଚର୍ କଲେ। ମୁଁ ସେଇଥିପାଇଁ ବାଧ୍ୟ ହେଇକି ଯାତ୍ରା ପାର୍ଟି ଛାଡ଼ି ଦେଇଥିଲି। ଆକ୍ଚୁଆଲି ନରିପଣ୍ଡା ଭାଇ ଏମିତି କରିବା ନଥିଲା। ଯଦି ଆପଣଙ୍କୁ ମାଲିକ ସେଦିନ ଯଦି ଆପଣଙ୍କୁ ସେ ସିସି ସରି ଯେଉଁ କ'ଣ କାଚ ରୁମ୍ରେ ଆପଣଙ୍କୁ ଟର୍ଚର୍ କରିଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ସେ ଥାନାର ଦ୍ୱାରସ୍ଥ ହେଇଥାନ୍ତେ। ଆପଣ 2-4 ଦିନ ପରେ ମିଡ଼ିଆ ଡେକେ ହାଇଲାଇଟ୍ କଲେ, ଏଇଟା ଏକଦମ ରଙ୍ଗ। ତାପରେ ଆପଣ ଯେଉଁଟା କାମ କଲେ କିଛି ପ୍ରମାଣ ବି ମିଳୁନି। ଆପଣଙ୍କ ପାଇଁ ମାଲିକ ବଦନାମୀ ହେଉଛନ୍ତି, କଳାକାରମାନେ ବଦନାମୀ ହେଉଛନ୍ତି। ଆପଣ ଭାବିବା କଥା, ଗୋଟେ ମାଲିକକୁ ବଦନାମୀ କଲେ, ସେ ମାଲିକ ପାଖରେ ହଜାର ହଜାର କଳାକାରମାନେ କାମ କରୁଛନ୍ତି, ଡ୍ୟାନ୍ସର ଠାରୁ ମାନେ ଯେଉଁମାନେ ଯେଉଁ ଯାତ୍ରା ପେଣ୍ଡାଲ ବାନ୍ଧୁଛନ୍ତି, ବଡ଼ ବଡ଼ ଆର୍ଟିଷ୍ଟ, ଡ୍ୟାନ୍ସର କେତେ ସବୁ ଅଛନ୍ତି କଳାକାର, ସମସ୍ତଙ୍କ ପେଟ ପାଟଣା ଅଛି, ସମସ୍ତଙ୍କ ଘରର ପେଟ ପାଟଣା ଅଛି, ସମସ୍ତେ ସେଇଥିରେ ବିଲଙ୍ଗ କରି ନିଜେ ନିଜେ ପେଟ ପାଟଣା ପୋଷୁଛନ୍ତି। ନରିପଣ୍ଡା ଭାଇ ସେଇଟା ଭାବିଲେନି, ଆଉ ବହୁତ ଦୁଃଖ ଲାଗୁଛି।